ତମ ବାପାଙ୍କୁ, ସେ ଜାଣିବାକୁ ପାଇଲେ ତମର ବାଜିଯିବ।
ନା ନା, ଆଉ ହବନି, ବହୁତ ହେଇଗଲା। ସେମାନଙ୍କୁ ନା ମାରିବି ଏମିତି ଗୋଟେ ଯେ।
ଆରେ ଆ ଆ ଆ ଆ।
ତୁ ପଡ଼ିଲୁ କେମିତି?
ତମେ ତ ମାଇଲ। ଧେକ୍ ତେରିକା, ତମେ ମୋ କାମ ବଢେଇଦେଲ।
ଆରେ ମୁଁ ମାଇ ଡିଅର ଶୁଭଲକ୍ଷ୍ମୀ, ଏଇଟା ତ ଲଭ୍ ଲେଟର। ଦିଦି ଲଭ୍ ଲେଟର ଗୁଡାକ ମୋ ରୁମରେ ରଖିଦେଇଛି। ଏ ମା, ଚାଲ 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 ଚାଲ, ଏଇଟା ଉଠା ଜଲ୍ଦି ଜଲ୍ଦି ଉଠା।
ଆରେ ଚାଲ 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 ଚାଲ, ଗୋଟାଅ ଗୋଟାଅ ଗୋଟାଅ।
ଏ ମା, କଣ ହବ, ମରିଗଲି ରେ। ଏ ଜଲ୍ଦି ଉଠା ରେ। ଏ ମରିଗଲି ରେ ମା। ସେ ଗୋଟେ ପାଇଗଲେ ରେ। ଜଲ୍ଦି ଉଠା ଜଲ୍ଦି।
ହଁ, ଆରେ
ମୀନା ଉପରେ ଅଛି।
ନେ ନେ, ୟାକୁ ବାହାରେ ନେଇକି ଜଳେଇ ଦେ।
ହଁ, ନା ନା ନା, ମୁଁ ଯିବିନି। ଆରେ ବାବା ନା।
ଆରେ ଯା ଯା, ଜଲ୍ଦି ନେଇକି ଯା।
ଏଇ,
କିଛି ଅସୁବିଧା ହେଇଛି?
ଏଇଟା କଣ?
ଏଇଟା କଣ?
ତମେ ତମ ଦିଦିର ପ୍ରେମ ବିଷୟରେ ଆଗରୁ ଜାଣିଥିଲ?
ମତେ କଣ ସନ୍ଦେହ କରୁଛ? ହେ ଭଗବାନ, ଏ ସଙ୍କଟ ମୋଚନ, ମତେ ଉଦ୍ଧାର କର ଏ ବିପଦରୁ, ଉଦ୍ଧାର କର ହେ ସଙ୍କଟ ମୋଚନ।
ରସିଆ, ତମ ହାତରେ ସେଟା ସବୁ କଣ?
ହଁ, କିଛି ନାହିଁ, କିଛି ନାହିଁ।
ରବି, ସେ ଅଳିଆ ଝୁଡ଼ିଟାକୁ ଚେକ୍ କର।
କିଛି ତ ନାହିଁ ଏଇଠି।
ଯଦି ଜାଣିବାକୁ ପାଇଲି ସେ ଯିବା ପଛରେ କାହାର ହାତ ଅଛି, ସେ ଘରର ହଉ କି ବାହାରର ହଉ, ତାର ମୃତ୍ୟୁ ମୋ ହାତରେ ଲେଖା ହେଇଛି। ଯା ଏଇଠୁ।
ହୁଁ।
ଆରେ ଏ ଦେ ବାପରେ, ଏ ଦେଖିଲୁ କଣଟା?
ହଁ, ହେ
କଣ ଲେଖା ହେଇଛି?
ରସିଆ ଶୁଣ, ଚିଠି ଗୁଡାକ ଜଳେଇ ଦେଇଛୁ ତ?
କଣ କହିବି, କଣ କହିବି? ମୁଁ ତ ତାକୁ ଆଖପାଖରେ ଦେଖିଥିଲି।
କିନ୍ତୁ ହେଇଛି କଣ?
ଭୁଲ କରି କାଗଜକୁ କୋଠରୀରେ ପକେଇ ଦେଇଛି।
ସେଇଠି ପକେଇଦେଲୁ?
ହୁଁ।
ବୋକି କୋଉଠି କର, ମାରିଦବାକୁ ଇଚ୍ଛା ହଉଛି ତତେ।
ଆ
ଜଲ୍ଦି ଯା, କିଏ ଦେଖିବା ପୂର୍ବରୁ ତାକୁ ନେଇକି ଆସିଯା।
ଆରେ ନା ନା ନା, ମୁଁ ଯିବିନି, ଗୁଣ୍ଡାମାନେ ଅଛନ୍ତି।
ଆରେ ଏବେ ତ ମୁଁ ଖାଲି ଗାଳି ଖାଉଛି। ଚିଠି ଗୁଡାକ ଯଦି କିଏ ପାଇଯାଏ ତାହେଲେ ମୋର କଣ ହବ? ଆରେ ଚାଲ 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 ଚାଲ।
ଆରେ ଚାଲ ଚାଲ ଚାଲ।
ଏ ତୁ ଏଇଠି ସମ୍ଭାଳ, ମୁଁ ସେଠିକି ଯାଉଛି। ହଁ, ମୁଁ ସେଠିକି ଯାଉଛି।
ଏ ହେ।
ଏଇ ଚିଠି ଗୁଡାକ ବି ନୀଳକଣ୍ଠକୁ ଦେବି। ନୀଳକଣ୍ଠ,
ଶୁଣ ଶୁଣ, ଜମା ବି ଚିଲାଅନି ପ୍ଲିଜ, ଆସ୍ତେ।
ଆରେ କାହିଁକି ଆସ୍ତେ କହିବୁ? ସବୁ କରିବ ତମମାନେ, ଆମେ ଖାଲିଟାରେ ମାଡ଼ ଖାଇବୁ। ନୀଳକଣ୍ଠ, ଏ ନୀଳକଣ୍ଠ, ନୀଳକଣ୍ଠ ସାର୍ ଆସନ୍ତୁ ଏଠିକି।
ଆରେ ଜୋରେ କହ, ଜୋରେ। ନୀଳକଣ୍ଠ ସାର୍। ହଁ।
ପ୍ଲିଜ, ଗଡ଼ବଡ଼ ହେଇଯିବ, ଚିଲ୍ଲା ଚିଲ୍ଲି କରନ୍ତୁନି ପ୍ଲିଜ, ଟିକେ ଚୁପ୍ କରନ୍ତୁ।
ହେ, ଏ ମୁହଁଟା କେବଳ ଦେଖାନ୍ତିନି, ଆଉ ସବୁ ଦେଖାନ୍ତି।
ରାକ୍ଷସ ଗୁଡ଼ିକର।
ଏବେ କଣ ପ୍ଲାନ୍ ସାର୍?
ଯାଅ, ବ୍ୟାଗ ପ୍ୟାକ୍ କର,
ମୁଁ ଘରକୁ
ଏ ଏ ଏ
ଯାଅ, ଆମେ ଏଠୁ ପଳେଇବା।
ଯିବି ସାର୍, ମୁଁ ଘରକୁ ଯିବି।
ଯାଅ, ଜଲ୍ଦି ଯାଅ। ଆରେ ଯାଅ ଜଲ୍ଦି।
ଝିକା ଚିକା ଝିକା ଚିକା।
ହୁଁ, ନାଁଟା କ'ଣ ତମର?
ମୀନା ସାର୍।
ତମର ବାବା ଘରେ ଏବେ ଅଛନ୍ତି?
କିନ୍ତୁ କାହିଁକି ସାର୍?
ତାଙ୍କୁ ଟିକେ ଡାକ, ତାଙ୍କ ସହ କଥା ଅଛି।
ମତେ କୁହନ୍ତୁ ନା, ମୋ ଉପରେ ଟିକେ ଦୟା କରନ୍ତୁ, ନହେଲେ ମୁଁ ତ ଫସିଯିବି ପୁରା।
ଆରେ ୟା ସହିତ କଣ କଥା ହଉଛୁ? ତା ବାପାକୁ ଡାକି କଥା ହ।
ଆରେ ରହ ଟିକେ।
ସାର୍, ସେ ଚିଠି ଗୁଡାକ ଦେଇ ଦିଅନ୍ତୁ ନା ସାର୍।
କାଗଜ କିନ୍ତୁ ମତେ ତ ଲଭ୍ ଲେଟର ବୋଲି ମନେ ହଉଛି।
Love letter.
ହଁ, ଆଉ ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର ଲାଗୁଛି।
ହଁ,
ମତେ ତ ତମ ଜୋଇଁ ବାବୁ କହିଲେ ଯେ ଲେଟର ଗୁଡ଼ାକ ତମେ ନୋଟବୁକ୍ରେ ରଖୁଥିଲ।
କିନ୍ତୁ ଆପଣ କେବେ ଦେଖିଲେ? ହଁ, ଏମିତି ନା କଣ?
ହଁ, କ'ଣ ଲେଖା ହେଇଛି ଦେଖ ଏଥିରେ। ହଁ,
ଦେଇ ଦିଅନ୍ତୁ ନା ସାର୍, ପ୍ଲିଜ ସାର୍।
ସ୍କୁଲ ବନ୍ଦ କରିକି ତମେ ମୁଭି ଦେଖିବାକୁ ଯାଇଥିଲ। ଟିକେଟଟା କିଏ ଦେଇଥିଲା?
ଦିଦି ଦେଇଥିଲା।
ଦିଦି ଦେଇଥିଲା?
ଦିଦି ଦେଇଥିଲେ।
ଜମା ବି ନୁହେଁ, ବ୍ଲାକ୍ରେ ତମର ଭିଣେଇ ବାବୁ ଟିକେଟ ଦେଇଥିଲେ।
ହଁ
ମାନେ ତମେ କେମିତି ଜାଣିଲ?
ଆରେ ସବୁ ଏଥିରେ ଲେଖା ହେଇଛି। ହଁ,
ଦେ ତେରିକା,
ଆଉ ହଁ, ରକଷ୍ଟାର ବାଲା ହିରୋ ପସନ୍ଦ ନା ତମକୁ?
ଆରେ ଚଲ ଚଲ ଚଲ, ଜଲ୍ଦି ବ୍ୟାଗ ପ୍ୟାକ୍ କର, ଘରକୁ ଚାଲ ଜଲ୍ଦି ରେ, ଘରକୁ ଚାଲ ଜଲ୍ଦି। ଏ ସାଙ୍ଗ, ଜଲ୍ଦି ପଳେଇବା।
ସେଥିରେ ଲେଖା ଅଛି ଯେତେବେଳେ, ତାହେଲେ ନିଶ୍ଚୟ ପସନ୍ଦ ଥିବ।
ବାପରେ, ଯଦି ଏକଥା ତମର ବାପା ଜାଣନ୍ତି, ତମେ ତ ତାହେଲେ ଲାଗୁଛି ସୁଇସାଇଡ୍ କରିଦେବ।
ହଁ ହଁ, ଚାଲ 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 ସେପଟେ।
ତମେ ଦି ଭଉଣୀ ତ ଦେଖୁଛି ଭାରି ଚାଲାକ।
ଏମିତି ଜମା ବି କୁହନ୍ତୁନି ସାର୍।
ସାର୍, କିଏ ଜଣେ କହୁଥିଲେ ଏ ଡାକର ମୁଁ ଯୋଗ୍ୟ ନୁହେଁ ବୋଲି।
ଏମିତି କହିଥିଲି? କ୍ଷମା କରିଦିଅନ୍ତୁ ସାର୍, ମୁଁ ତ ଗୋଟେ ଛୋଟ କୁନି ଛୁଆଟା ନା ମୁଁ।
ହଁ,
ଆରେ କଥା କଣ ହଉଛି? ଆରେ ଡାକ ତାଙ୍କୁ। ନୀଳକଣ୍ଠ ସାର୍, ନୀଳକଣ୍ଠ ସାର୍।
ନୀଳକଣ୍ଠ ସାର୍,
ଆରେ ଚୁପ୍ କର ତମେ ମାନେ, ପ୍ଲିଜ କେହି ବି ଚିଲ୍ଲାନ୍ତୁନି ଆପଣ ମାନେ।
ଯେତେବେଳେ ଆମକୁ ମାରୁଥିଲେ ସେତେବେଳେ ତ ଆସିକି ଅଟକେଇଲନି। ଏ ଛାଡ଼ ତାକୁ।
ମୁଁ ଲେଟରଟା ସେତେବେଳେ ଦେବି ଯେତେବେଳେ ମୋର କାମ ସରିବ।
ସରିଗଲା।
ସାର୍, ଏବେ କ'ଣ ପ୍ଲାନ୍ ଅଛି?
ଆରେ ସବୁ ଚିଠି ତ ତା ପାଖରେ ଅଛି, ମୋ ପାଖରେ ତ କିଛି ବି ନାହିଁ।
ଓଏ, ସାହାଯ୍ୟ କରିବ ତ ତାହେଲେ?
ଯାହା ଆପଣ କହିବେ ସାର୍।
ଖୋଜି ବାହାର କର ଝିଅଟାକୁ।
ଖୋଜିବି? ଏଭଳି କାମର ଏକ୍ସପିରିଏନ୍ସ ତ ନାହିଁ।
କିଛି କଥା ନାହିଁ, ଖୋଜାଖୋଜି କଲେ ଏକ୍ସପିରିଏନ୍ସ ହେଇଯିବ।
ନାମ ନେଇଯିବି ଯଦି ବାବା ଜାଣିଯିବେ।
ତମର ଫ୍ୟାମିଲି ଆଉ ତମର ବାବାଙ୍କ ଚାପ୍ଟରଟା ଆଗେ କ୍ଲୋଜ କରେ, ତାପରେ ମୋ ଭଲ ପାଇବାର ଚାପ୍ଟରଟାକୁ ଆରମ୍ଭ କରିବି ମୁଁ। ବୁଝିଗଲ? କ'ଣ କଥା? କ'ଣ ଭାବନାଟା ବଦଳିଗଲା ନା କ'ଣ?
ନାଇଁ ନାଇଁ, ଦୋଷ ଯେତେବେଳେ ମୋର ତ ମତେ ହିଁ କରିବାକୁ ପଡିବ ନା। ଝିଅଟା ଦେଖିବାକୁ କେମିତି କୁହନ୍ତୁ?
ବାବୁର ସବୁ ରିଲେଟିଭକୁ ମାରପିଟ କରି ଆମେ ପଚରା ଉଚରା କଲୁ, ହେଲେ ସମସ୍ତେ ଏଇଆ କହୁଛନ୍ତି ଯେ ବାବୁ ସେଠିକି ଯାଇନି।
ବଣ୍ଟିର ଫୋନ ଆସିଥିଲା, ନୀଲୁ ଏପର୍ଯ୍ୟନ୍ତ ଫେରିନି। ଭାଇ, ଆମ ଥାନାର ବଡ଼ ବାବୁ ଆସିଛନ୍ତି, ଆପଣ କମ୍ପ୍ଲେନଟା ଲେଖେଇ ଦିଅନ୍ତୁ, ବାକି କଥା ସେ ବୁଝିଦେବେ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋ ଝିଅ ନାଁରେ କମ୍ପ୍ଲେନ ଦେଲେ ସେ ବଦନାମ ହେଇଯିବ। ସେସବୁର କିଛି ଦରକାର ନାହିଁ।
ଆପଣଙ୍କ ଫୋନ।
ଶୁଣ ଓକିଲ ବାବୁ, ଯାଇକି ଖୋଜାଖୋଜି କର। ଏ କମ୍ପ୍ଲେନ କଥା ଛାଡ଼ି ଆଉ ଯାହା କରିବାର ଅଛି କର। ମତେ ମୋ ଝିଅ ଦରକାର।
ବାସ୍, ଥରେ ସେ ମିଳିଯାଉ।
ହ୍ୟାଲୋ, ହଁ।
ଆଉ ମତେ ସେ ଟୋକା ଦରକାର, ଆମ ପରିବାର ଝିଅକୁ ଫସେଇ ଦେଇଛି ସେ।
କିଛି ଖବର ପାଇଲ?
ବାସ୍ ଥରେ ସେ ମିଳିଯାଉ।
ହଁ, କୁହ।
ତାପରେ ଗାଁରେ ପ୍ରେମ କରିବା କଥା ଲୋକ ଭୁଲିଯିବେ।
ପ୍ରେମ କରିବା କଣ ପାପ?
କଣ କହିଲୁ? କଣ? ହଁ, ଏଇଟା ପାପ।
ହେ, କିଛି କହିବାକୁ ଚାହୁଁଛୁ? ଯା, ଭିତରକୁ ଯା। ହ୍ୟାଲୋ, ହଁ।
ଏଇଥର କଣ ଆତ୍ମହତ୍ୟା କରିବୁ?
ଆରେ ଭଲ ପାଇବା ପାଇଁ ଆକାଶ ପାତାଳ ଏକ କରିଦେବି, ଆତ୍ମହତ୍ୟା କ'ଣ?
ଆରେ ତା ପାଇଁ ପାପ করে ମାର୍କଣ୍ଡ ହବ।
ଆରେ ଭାଇ, ଏଟା ହଉଛି ପ୍ରେମ, ଏଥିରେ ସବୁ ନିଜେ କରିବାକୁ ପଡେ।
ଇଏ ତ ସତରେ ସତରେ ପାଗଳ ହେଇଗଲାଣି ରେ ଭାଇ।
ତମେ କ'ଣ ଲଭ୍ କରୁଛ ସାର୍?
ଆରେ ତୁ ତାକୁ କହି ବନ୍ଦ କର।
ଆରେ ୟା ସାଙ୍ଗରେ ତୁ ତା ଘରକୁ ଯାଉଛୁ ନା କଣ? ତତେ ତ ମୁଁ
ଆରେ ଶୁଣ, ଲଭ୍ କୁ କୌଣସି ଜିନିଷ ଦେଇ କିଣି ହୁଏନି ରେ। ଲଭ୍ is love. ଭଲ ପାଇବା ପାଇଁ ଜୀବନ ବି ଦେଇ ହୁଏ, ବୁଝିଲୁ?
ଜଣେ କୃଷ୍ଣ ହେଲେ ଜଣେ ଅର୍ଜୁନ, ଖାଲି ଭଲ ପାଇବାର ଗୀତ ଗାଉଛନ୍ତି।
ହୋଇ ରେ, ଏମିତି ଗୀତ ଗାଇଲେ ତ ଆମେ ଶହୀଦ ହେଇଯିବା ଏଠି।
ଆରେ ଏ କଥା ଯଦି କିଏ ଶୁଣିବ ତାହେଲେ ଆମେ ଶହୀଦ ହେଇଯିବା। ଆମେ କିଛି କରିନୁ।
ବାହାରକୁ ଆସ।
ଭଗବାନ, କଣ ପାଇଁ ଡାକିଲେ?
ତ ଶୁଣ ବାବା।
କୁହନ୍ତୁ ସାର୍।
ଏ ଯୋଉ ଗାଁ ଲୋକମାନେ ସବୁ ଅଛନ୍ତି ନା, ସେମାନେ କିଛି ବୁଝନ୍ତିନି। ମଇଳା ଲୁଗା ପିନ୍ଧନ୍ତି, ବୁଦ୍ଧି କମ୍, ଚାଷବାସ କରନ୍ତି। ଏମାନେ ଜମା ବି ଶିକ୍ଷିତ ନୁହନ୍ତି। କିନ୍ତୁ ତମେ ତ
Civil educated smart boy.
Correct. ତମେ ଏ ଭିତରେ କେମିତି ଫସିଲ?
ମୁଁ ଜାଣିନି ସାର୍।
ମୁହଁ ଖୋଲିଲା କିରେ?
ସେ ପର୍ଯ୍ୟନ୍ତ କିଛି କହିନି ସାର୍।
ଆପଣଙ୍କ ଠାରୁ ବେଶୀ ନୁହେଁ।
ଏକଦମ ଠିକ, ବୁଦ୍ଧିମାନ।
ଶୁଣନ୍ତୁ, ଶୁଣନ୍ତୁ, ପାଦ ଧରୁଛି, ନେହୁରା ହଉଛି
ସେଇଥିପାଇଁ କହୁଛି, ଯଦି କିଛି ଜାଣିଛ ତାହେଲେ କହିଦିଅ। ମୁଁ ତମକୁ କଥା ଦଉଛି, ମୁଁ ଥାଉ ଥାଉ ତମ ଦେହରେ କେହି ହାତ ଦେବେନି।
ଏଇ ଭରସାଟା ଯଦି ଆଗରୁ କେହି ମତେ ଦେଇଥାନ୍ତେ ନା, ତାହେଲେ ମୁଁ ନିଶ୍ଚୟ କହିଦେଇଥାନ୍ତି।
ବୁଦ୍ଧି ଅଛି ତମର।
Thank you sir. ଆପଣ ନିଜେ ହିଁ ଦେଖନ୍ତୁ, ଆପଣ ସହରିଆ, ଏଜୁକେଟେଡ, ଇଣ୍ଟେଲିଜେଣ୍ଟ, କରେକ୍ଟ।
ସ୍ମାର୍ଟ।
ଏସବୁ କାମରେ ଲଗାନ୍ତୁ ନା।
ବୁଝିପାରିଲିନି, କେମିତି?
ବୁଝାଉଛି। ଆରେ ବାବୁର ଯଦି ମୋ ସାଙ୍ଗରେ ବନ୍ଧୁତା ଥାଇପାରେ, ତାହେଲେ ଶୁଭଲକ୍ଷ୍ମୀଙ୍କର ମଧ୍ୟ କିଏ ସାଙ୍ଗ ଥିବେ ନା?
ହେଇପାରେ, କିନ୍ତୁ କେମିତି ଆମେ ଜାଣିପାରିବା?
ଆପଣ ଝିଅମାନଙ୍କୁ ଚିହ୍ନି ନାହାନ୍ତି ସାର୍। ଝିଅମାନଙ୍କ ପାଖରେ ସବୁ ଖବର ଥାଏ।
ମାନେ?
କିଛି ଝିଅ ନା ପୁଅମାନଙ୍କଠୁ ବେଶୀ ଚାଲାକ ହେଇଥାନ୍ତି। ଖାତା ବହି ଭିତରେ ଲୁଚେଇକି ଲଭ୍ ଲେଟର ରଖନ୍ତି, ନହେଲେ ଲୁଚି ଲୁଚି ସିନେମା ଦେଖିବାକୁ ଯାଆନ୍ତି ସାର୍। ସେମାନେ ସବୁ କରିପାରନ୍ତି ସାର୍, କିନ୍ତୁ ପଳେଇବା ସମୟରେ।
ପଳେଇ ଯିବା ପରେ।
ଓକେ, ପ୍ରକୃତରେ କଥା କଣ ଜାଣନ୍ତି? ଲଭ୍ ଲେଟରକୁ ଜଳେଇ ଦେବା ପରେ ନା ସେମାନେ ନର୍ମାଲ ଜୀବନ ପୁଣି ଥରେ ବଞ୍ଚନ୍ତି। ଆରେ ସାର୍, ଯଦି ଗାଁର ପ୍ରତ୍ୟେକଟି ଝିଅକୁ କିଛି ପଚରାଯାଏ, ତାହେଲେ ନିଶ୍ଚୟ ତ କିଛି ଜଣାପଡ଼ିବ ସାର୍। ଆଉ ସନ୍ଧ୍ୟା ଭିତରେ ଝିଅଟା ଆପଣଙ୍କ ହାତ ପାହାନ୍ତିକୁ ପଳେଇ ଆସିବ।
ଭଲ ଆଇଡିଆ।
ଏ ପିଲା ନିଜ ପ୍ରେମିକାକୁ ଖୋଜିବା ପାଇଁ ଆଇଡିଆ ଦଉଛି।
ଏଇଟା ଖାଲି ଆଇଡିଆ ନୁହେଁ ରେ, ଏଇଟା ଏକ୍ସଟ୍ରା ଅର୍ଡିନାରୀ ଆଇଡିଆ।
ଇନ୍ସପେକ୍ଟର, ଇଏ କିଛି କହିଲା?
କହିଲା, ବହୁତ କିଛି କହିଲା ସାର୍। ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆଇଡିଆ ଦେଇଛି ସାର୍। ଇଏ କହିବା କଥା, ଯଦି ଆପଣଙ୍କ ଝିଅର ସାଙ୍ଗମାନଙ୍କୁ ପଚରାଯାଏ ତ।
ଯୋଉଟା ଠିକ ଭାବୁଛ କର।
ଓକେ ସାର୍। ହଁ ତ ବାପା ଧନ, ତମେ ରେଷ୍ଟ ନିଅ। ଏ ହାବିଲଦାର, ମୋ ସାଙ୍ଗରେ ଚାଲ।
ଆରେ ଇଏ ତ ପୁରାପୁରି ପ୍ଲାନ୍ଟାକୁ ବିଗାଡ଼ି ଦବ।
ଏ ଲୋକମାନଙ୍କୁ ଖୋଜିବାକୁ ଦିଅ। ଏମାନେ କଣଟା ପାଇବେ? ଗୋବରଟା ପାଇବେ, ଗୋବରର ଗନ୍ଧ ପାଇବେ, ଆଉ କଣ ପାଇବେ? ତୁ ଚାଲ ଚାଲ।
ଏମାନଙ୍କୁ ଗୋଦାମ ଘରେ ପକେଇ ତାଲା ପକେଇ ଦେ।
ଚାଲ ଭିତରକୁ। ଯିବୁନି ଆମେ, ଜମାରୁ ଯିବୁନି। ଆମେ କଣ ଖେଳିବାକୁ ଆସିଛୁ? ସେ ଝିଅଟାକୁ ଖୋଜିବା ପାଇଁ ଆମେ ତମର ସାହାଯ୍ୟ କରୁଛୁ ନା। ଝିଅମାନେ ଭାରି ଇମୋସନାଲ। ଯଦି ଆମର ଏମିତି ମାଡ଼ ଫାଡ଼ ଦେଖିବେ ନା, ଇମୋସନାଲ କି ସବୁ ସତ କଥା କହିଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ଠିକ ଅଛି, ତମେ ତମର ଯାଅ, ବୁଲାବୁଲି କର, ଆମର ତ କଣ ଅଛି? ଯା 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 ଖୋଜ। ଆଉ ତମ ଭଳିଆ ଗୁଣ୍ଡାମାନଙ୍କୁ ଦେଖିଲେ ନା ମୁହଁ କଣ କବାଟ ବି ଖୋଲିବେନି ଝିଅମାନେ, ଆଉ କିଛି କହିବେନି ତମମାନଙ୍କୁ। ତାପରେ ତମେ ତାଙ୍କୁ ସୁନା ଗଣା ଦେଖାଅ କି ଭିକାରୀ ହେଇକି ତାଙ୍କ ପାଖକୁ ଯାଅ।
ଏ କୈଳାସ, ସେମାନଙ୍କୁ ସାଙ୍ଗରେ ନେଇକି ଚାଲ।
ଏ ଶୁଣ।